ଜୁହାର, ମୁଇଁ ଲକ୍ଷ୍ମଣ ସୁନା, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଆରୁ କିଛି ସାହିତ୍ୟ ଲେଖାଲେଖି କର୍ସି। ଇହାଚିନି ଯେନ୍ ଲକଡାଉନଟା ହେଇଛି, ଆମର୍ ମାନଙ୍କର୍ ଲାଗି ତ ନିଶ୍ଚିତ ଅସୁବିଧା ବି ଏ, ହେଲେ ଆମେ ଯେନ୍ ଦେଖୁଛୁଁ ଗୋଟେ ନିର୍ମଳ ପରିବେଶଟେ ଦେଖୁଛୁଁ, ଆର୍ ଇ ପରିବେଶକେ ନେଇକରି ବହୁତ ଲୋକ ଖୁସି ବି ଅଛନ୍ ବୋଲିକିରି ମୁଇଁ ଭାବୁଛେଁ। ମନୁଷ୍ୟମାନଙ୍କର ଭିତରେ ମନୁଷ୍ୟପନିଆ ଦେଖା ଦଉଛେ। ଯେତେବେଲେ ବହୁତ ଲୋକ ଖାଇବାର୍କେ ନା ପାଇବାର୍, କାମ କମାନି ନା କରିପାରବାର୍, ଗୁତି ମଜୁରୀ ଯେନ୍ମାନେ କରୁଛନ୍ ଆର୍ ଚଲୁଛନ୍ ସେମାନଙ୍କର ଲାଗି ସବୁ ବନ୍ଦ ହେଇଯାଇଛେ, କିଛି ଆର୍ଥିକ ସ୍ରୋତ ନାଇଁ ଆସବାର୍, କେନ୍ତାକିରି ଖାଇବେ ବୋଲିକିରି ଲୋକ ଚିନ୍ତା କରୁଛନ୍। କିଛି ବ୍ୟକ୍ତିଗତ ହିସାବେ, ଅନୁଷ୍ଠାନ ହିସାବେ ଲୋକ ବାହାରି ପଡ଼ିଛନ୍, ନିଜେ ନିଜେ ବାହାରି ପଡ଼ିଛନ୍, କିଏ କାହାକେ ନାଇଁ କହିଲେ ବି, ଆର୍ ଓଡ଼ିଆ ମାନେ ଦଉଛନ୍ ବହୁତ ଜାଗାନ। ଏହା ଛିନିର୍ ଗୋଟେ ବଡ଼ ସୁଯୋଗ ଏ ଯେ ଆମେ ଯେନ୍ ଦୋକାନ ବଜାର ହୋଟେଲ ସବୁ ବନ୍ଦ ହେଇଛେ, ଘରେ ଆମେ ଯେନ୍ ରହୁଛୁଁ ଶାଗ ପଖାଳ ଖାଇକରି ବହୁତ ଲୋକ ରହୁଛନ୍, ବହୁତ କମ୍ ଖାଦ୍ୟ ବି ଖାଉଛନ୍, ଯାର ପାଖେ ଅଛେ ନିଜେ ପ୍ରସ୍ତୁତ କରି ଘରେ ଖାଉଛନ୍, ହେଲେ ବି ତେଲ ମସଲା ଯୁକ୍ତ ଜହ ନା ଖାଇବାର୍। ଆର୍ ସେ ଘରେ ଯେନ୍ ଖାଉଛନ୍ ସେଟା ସ୍ୱାସ୍ଥ୍ୟର ଲାଗି ବହୁତ ଭଲ୍ ଏ, ଦେହର୍ ଲାଗି ହିତ ଏ। ଆର୍ ମାନେ ବହୁତ ଆଗକେ ବି କାମ କର୍ବା ସେ ଖାଦ୍ୟମାନେ। ଯଦି ଆମେ ପାର୍ମା ସବୁଦିନ ଲାଗି ବି ଏନ୍ତା ଖାଦ୍ୟ ଖାଇବାର୍ ଲାଗି ଆମେ ଚେଷ୍ଟା କର୍ମା। ଆର୍ ସମିଆ ନା ମିଲବାର୍ ବୋଲିକିରି ଯେନ୍ମାନେ ସବୁବେଲେ କହେସନ୍ କାମ ରହିଯାଉଛି, ଇହାଦେ ଗୋଟେ ସୁଯୋଗ ଏ ଯେ ଯେନ୍ମାନଙ୍କର ଯେନ୍ କାମ ମାନେ ରହିଥିଲା ସେ କାମ ସବୁ ନିପଟେଇ ପାରବେ ଘରେ ରହିକରି। ଯେନ୍ମାନେ ଲେଖାଲେଖି କରୁଛନ୍, ପଢ଼ାପଢ଼ି କରୁଛନ୍, ଆରାମସେ ପଢ଼ି ପାରବେ, ବହୁତ ବହିପତ୍ର ମାନେ ପଢ଼ି ପାରବେ, ଯେନ୍ଟା ଯାହାର ରୁଚି ଅଛି ଲେଖି ଲୁଖା ପାରବେ। ତାରପରେ ଯୋଗ ପ୍ରାଣାୟାମ କରିପାରବେ ନିଜର ଲାଗି, ନିଜର ବଞ୍ଚିବାର ଲାଗି, ନିଜର ଦେହର ଲାଗି ଯୋଗ ପ୍ରାଣାୟାମ ଘଣ୍ଟେ 2 ଘଣ୍ଟା ସକାଳେ ବେଲବୁଡ଼େ ଆରାମସେ କରିପାରବେ। ତ ଏଇଟା ଆମର ଲାଗି ଗୋଟେ ସୁଯୋଗ ବି ଏ। ଅଚାନକ ଯେନ୍ ଗୋଟେ ସଙ୍କଟ ସମୟାନୁ ଯେନ୍ ସୁଯୋଗଟା, ସେ ସୁଯୋଗର ଫାଇଦା ଆମେ ଉଠାବାର କଥା। ଆର୍ ମନୁଷ୍ୟକେ ଯେତେବେଲେ ଗୋଟେ ବିପଦ ମାଡ଼ି ଆସି, ସମାଜକେ ଯେତେବେଲେ ବିପଦ ମାଡ଼ି ଆସି, ଆମେ ନିଜ ନିଜର ଭିତରେ ହିଂସା ଅହଙ୍କାର ଛନ କପଟ ଥିଲେ ବି ସବେ ମିଳିମିଶିକିରି ରହେସନ୍, ସେନ୍ତା ଗୋଟେ ପରିବେଶଟେ ଆସିଛେ, ସବେ ସମକୁ ସହଯୋଗ କରୁଛନ୍ ଆରୁ କଲିଗାଲି ନାଇଁ ହେଇକରି ମିଳିମିଶିକିରି ରହୁଛନ୍। ମନୁଷ୍ୟପନିଆ ଦେଖା ଦଉଛେ, ସବେ ଭାତ ତୁନ୍ ନେଇକରି ବାଣ୍ଟୁଛନ୍, ଯେନ୍ମାନେ ଅନାଥା ଅଛନ୍ କି ମାନସିକ ବିକଲାଙ୍ଗ ଏମାନେ ଯେନ୍ ଅଛନ୍ ବୁଲୁଥିସନ୍, ଦର୍ଶା ତରାମାନଙ୍କୁ ବୁଲୁଥିସନ୍, ପଶୁପକ୍ଷୀମାନେ ବୁଲୁଛନ୍, ମନୁଷ୍ୟକେ ଉଧା କରିକିରି ସେମାନେ ବଞ୍ଚିସନ୍, ତାକର ଭିତରେ ସେ ଜୀବଜନ୍ତୁମାନେ ବି ଚଲସନ୍। ତ ମନୁଷ୍ୟମାନେ ଚିନ୍ତା କରୁଛନ୍, ଲୋକେ ଚିନ୍ତା କରୁଛନ୍ ଯେ ସେମାନେ କେନ୍ତିକିରି ବଞ୍ଚିବେ, କାଣା ଖାଇବେ, ତାକର ଲାଗି ବି ଖାନା ତିଆରି କରିକିରି ଆନିକିରି ଦଉଛନ୍, ସେମାନେ ବି ଖାଉଛନ୍, ଯାହା ବି ହଉ ବଞ୍ଚିଛନ୍ ସବେ, ପୁରା ପ୍ରାଣୀ ଜଗତ ବଞ୍ଚିଛେ। ଇ କରୋନା ମହାମାରୀନୁ ମୁକ୍ତି ଲାଗି ସବୁଠାନୁ ବହୁତ ବଡ଼ ଭୂମିକାଟେ ନେଉଛନ୍ ଆମର ସବୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ, ସାମାଜିକ କର୍ମୀ, ସଫେଇ କର୍ମଚାରୀ, ଏମାନଙ୍କର ସେବା କେବେ ସୁଝି ନାଇଁ ହୁଏ। ଆର୍ ପୁଲିସମାନଙ୍କର ସେବା ବି ଯୋଡ଼ି ହେଉଛି ସେ ସାଙ୍ଗେ। ଆର୍ ଏତ୍କିଟେ କାମ କରୁଛନ୍, ଜୀବନକେ ବାଜି ଲଗେଇକରି କାମ କରୁଛନ୍, ଆର୍ ସେନ୍ତା ମନୋବଲ ଅଛେ ବୋଲିକିରି ମାନେ ସଭେ କାମ କରୁଛନ୍, ତାହାକୁ ଶହେ ସଲାମ। ଯେନ୍ଟା ଟିକେ ଆମକୁ ଅଡ଼ ଲାଗୁଛେ ସେଟା ବି ଟିକେ ଆଲୋଚନା କରବାର ଦରକାର ଯେ ଆମର ଯେନ୍ ସବୁ ଜାଗାନ ପୁଲିସମାନଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱଟେ ସରକାର ଦେଇଛନ୍ ତାହାକୁ। ଆର୍ ସେ ପୁଲିସର ଅଲଗା ନାଁ ହେଉଛି ସେବା, ଆର୍ ଇଟା ଜୀବନର ସୁରକ୍ଷା ଲାଗି ଯେତେବେଲେ ଯାହା କଟକଣା ହେଲେ ବି ଝନେ ନାଇଁ ମାନିକରି ବାହାରକେ ପଲେଇଗଲା ବି, କିନ୍ତୁ ବଡ଼ଟେ ଅପରାଧ ନୁହେଁ ସେ, ତାକେ ବୁଝାବାର ଦରକାର, ସିଧାସଳଖ ପିଟବାର କଥା ନୁହେଁ। ସେ ପୁଲିସ ଭାଇମାନଙ୍କୁ ମୁଇଁ ଅନୁରୋଧ କରମି ଯେ ତାକୁ ବୁଝେଇ ଭୁର୍ତେଇ କରି ମାସ୍କ ଲଗ କି ହେଲମେଟ୍ ଲଗ କି ଅଯଥା ନା ବାହାର ବୋଲିକିରି ବୁଝା ଯାଇପାରବା। ସରକାର ଚାଷୀମାନଙ୍କର ଲାଗି ଗୋଟେ କୋହଲ କରିଛନ୍, ଇ ଯେନ୍ ଧାନ ଅମଲ ହଉଛେ ଶ୍ରମିକମାନଙ୍କୁ ଲଗେଇ ପାରବେ, ସେଟା ଅମଲ କରିବେ ବୋଲିକିରି ସେ ଏଇଟା କରିଛନ୍। ଯାହା ହଉ ସେଟା ଆମେ ଅପେକ୍ଷା କରବାର କଥା ଯେ କେତେ ଦୂର ସେଟା କାର୍ଯ୍ୟକାରୀ କରୁଛନ୍ ସରକାର। ଆରୁ ଲେବର ମାନେ ବାହାର ଜିଲ୍ଲାମାନଙ୍କୁ ଆଏସନ୍ ଆମର ଏଇ ଅଞ୍ଚଳକେ, ବରଗଡ଼ ଅଞ୍ଚଳକେ, ତ ସେମାନେ କେନ୍ତା କରି ଦମ କରିବେ ଏତେ ଗୋଟେ କଟକଣା ହେଲା ପରେ ଯେ ସରକାରର।
ଟିକେ ଭୂମିକା ରହିବାର କଥା, ଲେବର ମାନେ କେନ୍ତିକିରି ଆସିବେ ଆର୍ ଏଇ ଚାଷବାସଟା କେନ୍ତିକିରି ଅମଲ ହେବା, ଆର୍ ଧାନ ବିକ୍ରି ବଣ୍ଟା ଲାଗି ଯେନ୍ ମାର୍କେଟ ନ ଯେନ୍ ସମସ୍ୟାଟେ ହେସି ଚାଷୀମାନଙ୍କର, ସେଟା ନାଇଁ ହଉ ଏଇଥର ବୋଲିକିରି ଭାବମା ଆମେ। ଆଉର୍ ମୁଇଁ ନିଜେ ବି ଲକଡାଉନ୍ ଥି ଅଛେଁ, ଆର୍ ମୁଇଁ ଯେନ୍ ଠାନେ ଅଛେଁ ଏଇଟା ହଉଛେ ସମତା ଭବନ। ଲୋକମାନଙ୍କର ହକ୍ ଅଧିକାରକେ ନେଇକରି ଆନ୍ଦୋଳନ କରୁଥିବାର ଗୋଟେ ଜନସଂଗଠନ ସମତା ଭବନ। ସମତା ଭବନ ଗୋଟେ ପରିବାର, ଆର୍ ଇ ପରିବାରରେ ବି ଆମେ ଯେନ୍ ଜଣେ ଦୁଇ ଜଣ ଯିଏ ବି ହଉଁ, ହଜାର ହଜାର ସଂଖ୍ୟାନ କର୍ମୀମାନେ ଅଛନ୍, ସଦସ୍ୟମାନେ ଅଛନ୍। ଆର୍ ପୁରା ରହିବାରଟା ମୁଇଁ ରହିସି ସବୁଦିନେ। ଯଦି ବି ମୋର୍ ଗାଁ ଗୋଟେ ଅଲଗ ଜାଗା ନା ଅଛେ, ଭେଡ଼େନ ବ୍ଲକ ଦେହରିପାଲି ଗାଁ, ଡେକୁଲବା ସହରା ଟିକରା ପାଖେ, ସେଟା ମୋର ନିଜର ଗାଁ। ଆରୁ ସମତା ଭବନକେ କେନ୍ଦ୍ର କରି ମୁଇଁ ରହିସି। ମୋର୍ ପରିବାର ସେ ଗାଁ ନ ଦେହରିପାଲି ନ ସେ ରହୁଛନ୍, ଆର୍ ମୁଇଁ ଜହ ସମୟା ସମତା ଭବନରେ ରହିସି ବୋଲିକରି ଇହାଦେ ବି ଲକଡାଉନ ସମୟାନ ବି ସମତା ଭବନ ନୁ ରହିବାର ଜରୁରୀ ଏ। ଏଇଟା ଗୋଟେ ବି ଯେତେବେଲେ ପରିବାର ଇନୁ ମୁଇଁ ଅଛେଁ, ଆଉର୍ ଇନୁ ତ କାହିଁ ନାଇଁ ଯିବାର୍, ବହୁତ ଦରକାର ପଡ଼ଲେ କେତେବେଲେ ଟିକେ ବଜାରକେ କି କେନ୍ସି ମେଡ଼ିକାଲ କାମ ଥି ଟିକେ ବାହାର ବାହାର ହଉଛେ। ହେନ୍ତା ଗୋଟେ ମୋର୍ ଝି ଛୁଆ 5 ବର୍ଷର ଝି, ତାକେ ଟିକେ ଥଣ୍ଡା ସର୍ଦି ଜ୍ୱର ହେଲା, ଗାଁନୁ ନାଇଁ ଛାଡ଼ଲା ଯେତେବେଲେ ବରଗଡ଼ ଆନିକରି ଗୋଟେ ଛୋଟ କ୍ଲିନିକ୍କେ ନେଇକରି, ଯେନୁ ଜନ ଗହଲି ନାଇଁନ, ବହୁତ ସଚେତ ହେଇକରି ସେନିକେ ନେଇକରି ତାହାକେ ଠିକ୍ କରିକରି ଫେର୍ ଘରେ ମୁଇଁ ଛାଡ଼ଲି। ଆର୍ ଥରେ ମୋର ନିଜର ମାଇଁ ସେ ବହୁତ ତାଙ୍କର ସୁଗର ବଢ଼ି ଯାଇଥିଲା, ଆର୍ ସେଥିର୍ଲାଗି ବି ଯିବାର୍କେ ପଡ଼ବା। ଏଇଟା କହିବାର ମାନେ ହଉଛେ ଏନ୍ତା ଜରୁରୀ କାମ ନାଇଁ ପଡ଼ଲେ ଲୋକ ନା ବାହାରବାର କଥା। ଆର୍ ବାକି ସମୟାନୁ ମୁଇଁ ତ ପୁରା ଇନ ଅଛେଁ, ଆଉର୍ ଯେତେବେଲେ ଯେନ୍ଟା ଜୁଟୁଛେ ମୁଠେ ରାନ୍ଧିକିରି ଖାଉଛୁଁ। ଆର୍ ଇନକେ ହେନ୍ତା କିଏ ଆସନ୍ ନାଇଁ। ମୋର୍ ଜଣେ ସାଥୀ ଭାଇ ସୁଦାମ, ଯିଏକି ଗଣମାଧ୍ୟମନ କାମ କରସନ୍, ଆର୍ ସେ ଆସନ୍ 2-2:30 ବଜେ କାମ ସାରିକିରି।
ଆଚ୍ଛା।
ଠିକ୍ ଲଲିତା ଶାଗ, ଲିମଫୁଲ। ସେ ଆସିଲେ ବି ବହୁତ ସଚେତ ହେଇକିରି ସାନିଟାଇଜର, ଡେଟଲ, ସାବୁନ ଏସବୁ, ହ୍ୟାଣ୍ଡ ୱାଶ୍ ସବୁ ଧରିକିରି ସେ ସଫାସୁତୁରା କରିକିରି ତାରପରେ ଯାଇ ସମତା ଭବନ ଭିତରକେ ଢୁକିକିରି ସେ ଆସନ୍। ତାରପରେ ଆମେ ମୁଇଁ ରନ୍ଧାବଢ଼ା ଟିକେ କରିଥିସି, ଏନ୍ତା ଖୁଆପିଆ କରିକିରି ଆମେ ରହିସୁଁ। କେତେବେଲେ ଇହାଦେ ନାଇଁ ମିଲଲେ ବି ତୁନ୍ ଶାଗ, ଆମେ ଯେତେବେଲେ ଗୋଟେ ଗ୍ରାମୀଣ ଜୀବନଟିଏ, ସହରମାନଙ୍କୁ ବି ଆମେ ଯେନ୍ଟା ଚାହେମା ସବୁବେଲେ ନାଇଁ ମିଲଲେ ବି କେତେବେଲେ କେନ୍ ବିନି ପଇସା ତୁନ୍ ଶାଗ ବି ଆନିକରି ଆମେ ଖାଇପାରମା। କେନୁ କୁନ୍ଦୁରୁ ଫଲିଛେ କେନ୍ ଜାଗାନୁ, କେନୁ ଲିମଫୁଲ ଅଛି, ଇହାଦେ ସମୟାନୁ ଲିମଫୁଲ ମିଲୁଛେ, ଏନ୍ତା ଟିକେ ଟିକେ ଆନିକରି ଜହ ମାନେ ଆଡ଼ମ୍ବର ଖାନା ନାଇଁ ହେଇକିରି ଟିକେ ବଞ୍ଚିବାର୍ ଲାଗି ଖାଇବାର୍ ଦରକାର। ଆର୍ ଆମେ ସେମିତି ଚଲୁଛୁଁ, ଇନୁ ଖାଉଛୁଁ ପିଉଛୁଁ ଆର୍ ଖୁସିରେ ଅଛୁଁ ଗୋଟେ ପ୍ରକାର। ଆମକୁ ଖରାପ ବି ନାଇଁ ଲାଗ୍ବାର୍। ମୋର୍ ଲେଖାଲେଖି ଅଭ୍ୟାସ ଅଛେ, ମୁଇଁ ଲେଖା ପଢ଼ା କର୍ସି, ପଢ଼ାପଢ଼ି କର୍ସି, ବହୁତ ବହିପତ୍ର ପଢ଼ବାର୍ ସୁଯୋଗ ମିଲୁଛେ। ଇହାଦେ ଖବରକାଗଜ ନାଇଁ ଆସବାର୍, ଭଲୁ ଭଲା କେନ୍ ଦିନେ ଗୋଟେ ଅଧେ ଆସି, 5-7ଟା ଯଦି ବି ପେପର୍ ଆସି ଆମର୍ ନିକେ ଇହାଦେ ନାଇଁ ପହଞ୍ଚି ପାରବାର୍। ତ ଆମର ସେ ବନ୍ଧୁ ସୁଦାମଟା ଆସିଲା ପରେ ଟିଭି ନାଇଁ ଚଲବାର୍, କିଛି ମୋର ମୋବାଇଲ କିଛି ବ୍ୟବସ୍ଥା ନାଇଁନ ଆମର ମାନେ ସବୁ ଜାନବାର୍ ଲାଗି ବୋଲେ ତାର ମୋବାଇଲ ମାଧ୍ୟମରେ ତାରପରେ ଯେନ୍ ରିପୋର୍ଟିଂ ହେଇଥିସି ସେଦିନ ସେ ସବୁକେ ସେ କହେବା, ଆଲୋଚନା କର୍ମୁ। ଆରୁ ଇ କରୋନାର ଯେନ୍ କାହାଣୀଟା ଦିନକେ ଦିନ କେନ୍ ଉଗ୍ର ନଉଛି, କାଣା ହଉଛେ, ସେ ସବୁ ଆମର ଭିତରେ ଆଲୋଚନା ହେସି, ସବୁ ସେ ଦେଖାବା, ଆମେ ଦେଖମୁ।
ଭାରତ ପାକିସ୍ତାନର ଯୁଦ୍ଧ ଥିଲା।
ଟେଷ୍ଟ।
ତାରପରେ ଟିକେ ରେଷ୍ଟ ନେଇକରି ଫେର୍ ଆମେ ନିଜର ନିଜର କାମ ଥି ରହିସୁଁ। ତ ଏନ୍ତା ହିସାବେ ଆମର୍ ଲକଡାଉନ ଜୀବନଟା ଏଇ ଭିତରେ କଟୁଛେ। ବହିପତର ପଢ଼ି ପୁଢ଼ା କରି ଲେଖାଲେଖି କରିକରି ଆଉର୍ କିଛି କବିତା ମାନେ ବି ଲେଖାଯାଉଛେ। ଅନେକ କବି ମାନେ ଲେଖୁଛନ୍, କରୋନାର ସଚେତନତା ଲାଗି କବିତା ଲେଖୁଛନ୍। ଆର୍ ସେଟା ଗୋଟେ ବହୁତ ଭଲ୍ ଏ, ଯେତେବେଲେ କବିମାନେ କେନ୍ସି ଜାଗାକେ ଯାଇ ନା ପାରବାର୍, ନିଜର ୟୁଟ୍ୟୁବ୍ ମାଧ୍ୟମନୁ, ଫେସବୁକ୍ ମାଧ୍ୟମନୁ ସଚେତନତା କବିତା ଲେଖିକିରି ଯେନ୍ ଛାଡ଼ୁଛନ୍, ସେଟା ଗୋଟେ ବହୁତ ବଡ଼ କଥା। ଏ ଲକଡାଉନ ସମୟନୁ ଆମେ ଖାଇବାର କଥା ଜହ ନାଇଁ ଚିନ୍ତା କରିକରି ବଞ୍ଚିବାର ଲାଗି ତ ଖାଏମା। ଆଉର୍ ସେ ଭିତରେ ଆମର ଇ ଯେନ୍ ସମତା ଭବନ ଇ ପରିସରଟା ଗୋଟେ ଝାର ପତରା ବାଗିର ବି ଅଛେ, ସହର ଭିତରେ ନୁହେଁ ସେ, ବସ୍ ଷ୍ଟାଣ୍ଡ ଠାନୁ 1 କିଲୋମିଟର ଇଆଡ଼େ ମୁଖ୍ୟ କେନାଲଟା ଅଛି, ବରଗଡ଼ କେନାଲଟା ଅଛି, ସାମ୍ନାନୁ ଯାଇଛେ। ଆର୍ ଇନୁ ବହୁତ ଝାର ପତରା ବାଗିର ଯେତେବେଲେ ଅଛି, ଆମେ ଇନୁ ବହୁତ ଖାଦ୍ୟ ବି ସଂଗ୍ରହ କରିପାରସୁଁ। ଏହେନୁ ଏ କୁନ୍ଦୁରୁ କେନୁ ଫଲୁଛେ, କେନୁ ଡିର୍ ମାନେ ଛାଟିଛେ କୁନ୍ଦୁରୁ ଗୋଟେ ଦୁ ଛିଡ଼େଇ ଆନଲେ ବି ଭାଜି ନେଲେ ଖାଇ ହେଇଯାଉଛେ। ଲିମଗଛ ମାନେ ଅଛେ, ଲିମଡାଲ ବି କେତେବେଲେ ଆନି ଆଉଛୁଁ। ଫୁଲ ତାର ଇହାଦେ ଗୋଟେ ଲୋକମାନଙ୍କର ବହୁତ ଆଗ୍ରହ, ଆର୍ ସେଟା ଆମେ ପାଇପାରୁଛୁଁ ଏଠାନେ। ଲିମ୍ ଫୁଲ ଟିକେ ଭାଜିକରି ଖାଇ ନଉଛୁଁ, କେତେବେଲେ କଲରା ଯୋଡ଼େ ଛିଡ଼େଇ ଆନୁଛୁଁ କି ଇଆଡ଼େ ସିଆଡ଼େ ଯେନ୍ ଆଖିରି ଦିସି, ଯେନ୍ ଆମେ ସମଦେନ ଭାଜି ବୋଲୁଛୁଁ କି ଅବଡ଼ ଜବଡ଼ ଶାଗ ବୋଲୁଛୁଁ, ସେଟା ବି ଖୁଟି ଖୁଟା କରି ଆନିକିରି ଟିକେ ଫୁଡ଼ଫୁଡ଼େଇ ନେଇକିରି ଯେନ୍ ଖାଇ ନଉଛୁଁ, ସେଟା ବି ବହୁତ ତୃପ୍ତି ଲାଗୁଛେ ଆମକୁ, ବହୁତ ଭଲ ଲାଗୁଛେ। ଆମର ଜୀବନକେ ଯେତେବେଲେ ବିପଦ ଆସୁଛେ, କିଏ କହୁ କି ନା କହୁ, ଆମେ ନିଜେ ସଚେତ ହେଇକରି ଆମେ ନିଜେ ଘରେ ରହେମା ଆର୍ ସଚେତନ ହେଇକରି ରହେମା। ଆର୍ ଏ କରୋନା ଯେତେବେଲେ ଆସିଛେ, ଯିବା ବି ନିଶ୍ଚିତ ଭାବେ, କେତେ ଦିନେ ଯିବା, କେବେ ସରବା, ସେଟା ଅଲଗା କଥା। ଆର୍ ଲକଡାଉନ ଯେତ୍କି ଦିନ ତକ ଅଛି, ଆମେ ସମ୍ମାନ ସହିତ ମାନମା। ଆର୍ ଆମର ମୁକ୍ତି ଲାଗି, ଆମର ସୁରକ୍ଷା ଲାଗି ଏସବୁ କରାହେଇଛେ, ଆର୍ ସେସବୁକେ ଆମେ ମାନିକରି ଚଲମା। ଆର୍ ଆମର ନିଜର ଜୀବନ ଲାଗି, ଆମର ଭବିଷ୍ୟତ ପିଢ଼ିର ଲାଗି, ଆମର ଛୁଆ ପିଲାର ମୁକ୍ତି ଲାଗି ଏସବୁ ପଦକ୍ଷେପ। ଇ ଲକଡାଉନ ଭିତରେ ମୁଇଁ ଇ କରୋନାକେ ନେଇକରି, ଇ ଲକଡାଉନକେ ନେଇକରି ଅନେକ ଲେଖା ଲେଖି ତ କରିଛେ। ସେ ଭିତରେ ଗୋଟେ ଛୋଟ କବିତାଟେ, କରୋନାର କଟକନା। କରୋନାର କଟକନା ଲକଡାଉନ କଲା ବାଟବନା, କରୋନାର କଟକନା ଲକଡାଉନ କଲା ବାଟବନା, ପୃଥ୍ୱୀ ସାରା ହୁଲାଜାରି ଆଏଜ୍, ଇ ମହାମାରୀ କରିଛେ ରାଏଜ୍, ଲୁକେ ହେଲେ ନ ତନାବନା, କରୋନାର କଟକନା ଲକଡାଉନ କଲା ବାଟବନା। ଲକଡାଉନ ହେଲେ କାଁ ହେଲା, ଭଟା ଯିବାର ଇଟା ନୁହେଁ ବେଲା। ଲକଡାଉନ ହେଲେ କାଁ ହେଲା, ଭଟା ଯିବାର ଇଟା ନୁହେଁ ବେଲା, ନିଜର ଘରେ ଶାଗ ପଖାଲ ଖାଇ ରହୁଥିମା ସବେ ସଫା ହୋଇ, ଇଥି କାଏଁ ହେମା ଦୁଃଖ ମନା, କରୋନାର କଟକନା ଲକଡାଉନ କଲା ବାଟବନା। ଗୋଡ଼ି ଭିତର ନୁହେଁ ସେ ଭଲ, ବୁଝି ନାଇଁ ହୁଏ କରୋନାର ଛଲ, ଗୋଡ଼ି ଭିତର ନୁହେଁ ସେ ଭଲ, ବୁଝି ନାଇଁ ହୁଏ କରୋନାର ଛଲ, କେତେବେଲେ କାର ଦେହଥି ଥିବା ସୁଯୋଗ ପାଇଲେ ଲଟକି ଯିବା ଯେନ୍ତା ଲାଗ୍ସି ଲଟକନା, କରୋନାର କଟକନା ଲକଡାଉନ କଲା ବାଟବନା। ଆଁକ ନାକ କାନ ଟୁଣକେ ଭয়ে ହାତ ଧୁଆ କାମେ ରଖମା ଲଏ, ଆଁକ ନାକ କାନ ଟୁଣକେ ଭয়ে ହାତ ଧୁଆ କାମେ ରଖମା ଲଏ, ନେଲେ ଢୁକବା ଅଦୃଶ ହୋଇ ଦୁର୍ଲଭ ଦେହକେ ଦେବା ତ ଖାଇ, ସରିଯିବା ସମାଜ ସର୍ଜନା, କରୋନାର କଟକନା ଲକଡାଉନ କଲା ବାଟବନା। ଧନ ଯୁଗବାର ଲାଗ୍ସି ଭଲ, ଜୀବନ ଯୁଗବାର ଆହୁରି ଭଲ। ଧନ ଯୁଗବାର ଲାଗ୍ସି ଭଲ, ଜୀବନ ଯୁଗବାର ଆହୁରି ଭଲ, ଦେଖି ଘୁଚି ଯିବା ଇ ମହାମାରୀ, ନିଜର ଜୀବନର ନିଜେ ସେବକାରୀ, ସମାଜ ବି ହେମା ସମର୍ପନା, କରୋନାର କଟକନା ଲକଡାଉନ କଲା ବାଟବନା, ଲକଡାଉନ କଲା ବାଟବନା।